ସ୍ୱାଗତ ଓଡ଼ିଶା ପ୍ଲସ୍କୁ।
ଧର୍ମ ଏଥିପାଇଁ ଅଲଗା ହେଉଛି, ମେନ୍ ହେଉଛି ଗୋଟେ ମଣିଷର ବୟସ 60, 70, 80, 90 କି 100, ତା ଭିତରେ ମେନ୍ ହେଉଛି 100 ବର୍ଷ ଭିତରେ ଜ୍ଞାନ ଆହରଣ ସେ କରିଥାଉଛି। ସେଥିପାଇଁ ସେ ଜାଣିପାରୁନି ଯେ ପ୍ରକୃତରେ ଧର୍ମ କ'ଣ। ମାନବ ସମାଜ ଯଦି ଗୋଟେ, ଜୀବନ ଯଦି ଗୋଟେ, ତାହେଲେ ଆମ ସମସ୍ତଙ୍କର ଧର୍ମ ଅଲଗା କେମିତି ହେବ? ଧର୍ମ ଯଦି ଅଲଗା ହେଇଥାନ୍ତା, ସନ୍ତାନ ଜନ୍ମ କରିବା ଏବଂ ନିଶ୍ୱାସ ନେବା ଏବଂ ଝାଡ଼ା ପରିସ୍ରା ବି କରିବା ଆମମାନଙ୍କର ସବୁ ଅଲଗା ଅଲଗା ହେଇଥାନ୍ତା। 232 ଦେଶରେ ଯଦି 750 କୋଟି ଲୋକରେ କିଛି ବି ବିଭିନ୍ନତା ନାହିଁ, ତାହେଲେ ଧର୍ମ ଅଲଗା ଆସିଲା କୋଉଠୁ? ତାମାନେ କ'ଣ ଯିଏ ଯାହା କହିବ? କାଲି ସକାଳେ ମୁଁ କହିବି ମୁଁ ହେଉଛି ପୃଥିବୀର ପ୍ରଧାନମନ୍ତ୍ରୀ, କ'ଣ କାଉଣ୍ଟ ହବ? ମୋ ନାଁ ଯଦି ବି ମହାତ୍ମା ଗାନ୍ଧୀ କି ନରେନ୍ଦ୍ର ମୋଦି ହୁଏ, ସେ କ'ଣ କାଉଣ୍ଟ ହବ? ନରେନ୍ଦ୍ର ମୋଦି ମରିପାରେ, ଭାରତର ପ୍ରଧାନମନ୍ତ୍ରୀ କେବେ ମରିବନି, କାରଣ ସେଠି ଆଉ ଜଣେ ଆସିବ। କାରଣ ଏଠି ଭଗବାନ ଅଛନ୍ତି, ସିଏ ବାଛୁଛନ୍ତି। ସେଥିପାଇଁ କିଏ ଯଦି କହିଲା, ତୁମେ ଯଦି ପର ବୁଦ୍ଧିଆ, ନିଜର କିଛି ବୁଦ୍ଧି ନାହିଁ, ସିଏ ପୁରୁଣା କୋଉ ଆଇ ଅମଳର କଥା କହିଲା, ତମେ ଶୁଣିକି ଜମିବାଡ଼ି ବିକିକି ପଇସା ଦେଇ ଦଉଛ, ତମର ସେମିତି ଉପାର୍ଜନ ଅର୍ଥ ହେଇଥିବ। ନଦୀ ପାଣି ସମୁଦ୍ରକୁ ଯିବା ଯାହା, ନିଜ ଉପାର୍ଜିତ ଧନ ମନ୍ଦିରକୁ ଯିବା ସେଇଆ। ତମେ ଜୀବନ ଦାନରେ ଲଗେଇବ, ଯେଉଁମାନେ ଜୀବିତ ଅଛନ୍ତି ତାଙ୍କ ସେବାରେ ଲଗେଇବ। ସନାତନ ଧର୍ମ ସବୁ ଧର୍ମକୁ ସୃଷ୍ଟି କରିଛି, ଏଇଟା ମୁଁ କହୁନି, ତମେ ରିସର୍ଚ୍ଚ କରିକି ଦେଖିନବ। 2000 ଖ୍ରୀଷ୍ଟିଆନ, ମୁସଲମାନ 1563, କୋଟି କୋଟି ବର୍ଷ ହେଲା ଆମର ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ଅଛି। ବାଙ୍ଗାଲୋରରେ ରିସର୍ଚ୍ଚ ସେଣ୍ଟରରେ ଚାଲିଛି, ନାସା ବି ରିସର୍ଚ୍ଚ କରୁଛି। ଯଦି ଏସବୁ କୋଉ ବାବା ତମକୁ ଯଦି କହିପାରିବ ଇଂଲିଶରେ ଏ, ଓଡ଼ିଆରେ ଏ, କିଏ ଫାଷ୍ଟ ତିଆରି କରିଥିଲା, ସୂର୍ଯ୍ୟ ଚନ୍ଦ୍ରକୁ କିଏ ତିଆରି କରିଛି, ତମେ ତାକୁ ମାନ। କୋଉ ବାବା ଭାଇ ଖରାପ ନୁହେଁ। ଯେତିକ 2 ନମ୍ବର ଲୋକ, କୋଟିପତି ନେତା, ଏମାନେ ବାବାଙ୍କୁ ଟ୍ରଷ୍ଟ କରି ପଇସା ସବୁ ଦିଅନ୍ତି। ଯେଉଁମାନେ ଚୋରି କରନ୍ତି, ଡକାୟତି କରନ୍ତି, ବାବାମାନଙ୍କ ଆଡ଼ରେ ଆଳରେ ରୁହନ୍ତି, ନହେଲେ ସେ ଟଙ୍କା ଛପଉଛନ୍ତି ଯେ ତାଙ୍କ ପାଖରେ କୋଟି କୋଟି।
ଦର୍ଶକ ଜଣେ କଲ୍ କରିଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ତାଙ୍କ କୋଶ୍ଚିନ୍ ରହିଛି ଉତ୍ତର।
ଶୁଣନ୍ତୁ।
ହ୍ୟାଲୋ, ନମସ୍କାର, ଓଡ଼ିଶା ପ୍ଲସ୍କୁ କିଏ କହୁଥିଲେ? ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଆଜ୍ଞା ପୁରୀରୁ କହୁଥିଲି ଆଜ୍ଞା।
ଆଜ୍ଞା, କୁହନ୍ତୁ।
ପଣ୍ଡିତ ରାମଚନ୍ଦ୍ର ପଣ୍ଡା।
ରାମଚନ୍ଦ୍ର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି, ନମସ୍କାର କରୁଛି ଓଡ଼ିଶା ପ୍ଲସ୍କୁ। ଗୁରୁଭାଇଙ୍କ ତରଫରୁ, ମୋ ତରଫରୁ ଅଶେଷ ଧନ୍ୟବାଦ। କ'ଣ ଆପଣଙ୍କର ପ୍ରଶ୍ନ ଅଛି?
ଆଜ୍ଞା, ମୋର ଗୋଟେ ମନ ଭିତରେ ପ୍ରଶ୍ନ ରହିଛି, କ'ଣ କରିଲେ ନିଜେ ଗୋଟେ ଲୋକ କାହାକୁ କିଛି ନ କହି ନ ପଚାରି ବି ଭଗବାନଙ୍କୁ ନିଜେ ଜାଣିପାରିବ?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ ବହୁତ ବହୁତ ଧନ୍ୟବାଦ।
ସେ ପଚାରିଲେ ସେ ପଣ୍ଡିତ ନା ବହି ପଢୁଥିଲେ କି? ପଚାରିଲେ ବ୍ରାହ୍ମଣ କି?
ନାଇଁ, ସିଏ ପୁରୀରୁ ଫୋନ କରିଛନ୍ତି।
ପଣ୍ଡା, ହଁ, ମୁଁ ବୁଝିପାରିଲି।
ଆମେ ଦର୍ଶକଙ୍କ ବିଷୟରେ ଜାଣିବା ଦରକାର ନାହିଁ, କିନ୍ତୁ ତାଙ୍କ କୋଶ୍ଚିନ୍ ହେଉଛି ଯେ କ'ଣ କଲେ ଜଣେ ସାଧାରଣ ଲୋକ ଭଗବାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଭଗବାନଙ୍କର ଯୋଉ ରହିଛି ଆଧ୍ୟାତ୍ମିକ ମାନଚିତ୍ର ରହିଛି ବା ଭଗବାନଙ୍କ ଶରଣ ହବ, କେମିତି ହେଇପାରିବ?
ହଁ, ଓକେ, ଓକେ। ମୁଁ କହୁଛି, ହଉ। ହେଇପାରିବ।
କୋଶ୍ଚିନ୍ ହେଉଛି ସେୟା। ଧନ୍ୟବାଦ ଆପଣଙ୍କର କୋଶ୍ଚିନ୍ ପାଇଁ। ଆପଣ ଅପେକ୍ଷା କରନ୍ତୁ, ବର୍ତ୍ତମାନ ଆମେ ଗୁରୁଭାଇଙ୍କ ସହିତ ଅଛୁ। ଗୁରୁଭାଇ ଆମର ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ନିଶ୍ଚିତ ଭାବେ। ଧନ୍ୟବାଦ।
ଯେକୌଣସି ଧର୍ମର ଲୋକ ହେଉନା କାହିଁ, ରାତି 4ଟାରୁ 6ଟା ଯଦି ସେ ହିନ୍ଦୁ ଲୋକ ହେଇଥିବ ଗୀତା ପାଠ କରିବ, ଯଦି ମୁସଲମାନ ଲୋକ ହେଇଥିବ କୋରାନ ପାଠ କରିବ, ଯଦି ଇସାଇ ଲୋକ ହେଇଥିବ ତାହେଲେ ବାଇବେଲ ପାଠ କରିବ। ରାତି 4ଟାରୁ 6ଟା ତୁମେ ଯଦି ସନାତନ ଧର୍ମର ବେଦ କିମ୍ବା ଗୀତା 1 ଘଣ୍ଟା ଲେଖା ପାଠ କରିବ ଏବଂ ୟୁଟ୍ୟୁବରେ ଯେତେ ମୋର ମନ୍ତ୍ର ଅଛି ତାକୁ ତୁମେ ପାଠ କରିବ, ତାହେଲେ ତୁମେ ଜାଣିପାରିବ। ଏକରେ। ଦ୍ୱିତୀୟରେ ତୁମେ ସକାଳୁ ଉଠି ସୂର୍ଯ୍ୟ ମେଡିଟେସନ କିମ୍ବା ଆଲୋକ ମେଡିଟେସନ, ଯାହାକୁ ବି ଆପଣ ଜୀବନରେ ନିଜେ ନିଜେ ପରୀକ୍ଷା କରି ପଚାରିବେ, ଜୀବନରେ ଏମିତି କ'ଣ ଜିନିଷ ଅଛି ଯାହାକୁ ଅନେଇଲେ ଦେଖାଯିବ, ଆଖି ବନ୍ଦ କଲେ ଦେଖାଯିବ। କିଏ କହିବ ମା ବାପା ଭଗବାନ, କିନ୍ତୁ ତାଙ୍କ ଭାବନାରେ ଆସିପାରନ୍ତି। କେବଳ ଆଲୋକ ସୂର୍ଯ୍ୟ ଚନ୍ଦ୍ର ଆଖି ବନ୍ଦ କଲେ ବି ଦେଖାଯିବେ, ଅନେଇଲେ ବି ଦେଖାଯିବେ। ଯେଉଁମାନେ ଯଦି ପରୀକ୍ଷା କରିବାକୁ ଚାହୁଁଛ, ତାହେଲେ ତୁମେ ରାତି 4ଟାରୁ ଉଠି ସୂର୍ଯ୍ୟ ମେଡିଟେସନ ଏବଂ ଆଲୋକ ମେଡିଟେସନ 108 ଦିନ ଲେଖା କର ଏବଂ ଗୀତାକୁ ଡେଲି ପଢ଼ିକି ବୁଝ କି ନ ବୁଝ, ତାକୁ ଠିକ୍ ସେ ଉଚ୍ଚାରଣ କରି ଯଦି ତମେ ପଢ଼ିବ, ନିଜ ନିଜ ଜୀବନରେ ଭଗବାନ ସମସ୍ତଙ୍କୁ କେମିତି ଚଳଉଛନ୍ତି ଏବଂ ଆମ ପୃଥିବୀଟା ସାରା ଗୋଟେ ନିୟମରେ ବନ୍ଧା, ତୁମେ ନିଶ୍ଚିତ ନିଜେ ଜାଣିପାରିବ। କେହି କହିବା ଦରକାର। ଯେତେ ଦିନ ପର୍ଯ୍ୟନ୍ତ ତା କଥା ଶୁଣୁଥିବ ଏବଂ କାହାର ପୁରୁଣା ଷ୍ଟୋରିରେ ତମେ ଭାସୁଥିବ, ଲୋକ ତମକୁ ସଦାବେଳେ ହଇରାଣ କରିବେ। ସଦାବେଳେ ନିଜକୁ ଆଗେ କ୍ଲିଅର କର, ନିଜେ ଆଗେ ଜାଣ ଯେ ନିଜର କର୍ତ୍ତବ୍ୟ କ'ଣ।
ଏବଂ ନିଜର କର୍ତ୍ତବ୍ୟ ସ୍ତ୍ରୀ ପିଲା ଛୁଆଙ୍କ ପ୍ରତି କ'ଣ, ସମାଜ ପ୍ରତି କ'ଣ, ଜୀବନ ସନାତନ ଧର୍ମ କ'ଣ ବୁଝିଲେ ତୁମେ ଭଗବାନଙ୍କୁ ଜାଣିବ। ନହେଲେ ଭୂତ ପ୍ରେତ ବାବା ଏବଂ କୋଉ ଇଏ ଲୋକ ଏଇ ଲୋକର ନାଁ ହିଁ ଜାଣିପାରିବେ, ଭଗବାନଙ୍କୁ ଜାଣିପାରିବେ ନାହିଁ।
ଧନ୍ୟବାଦ ଗୁରୁ ଭାଇ, ଆପଣଙ୍କର ଯୋଉ ଉତ୍ତର ଆପଣ ରଖିଲେ, ନିଶ୍ଚୟ ଆଗେ ନିଜକୁ ନିଜେ ଦେଖ, ନିଜେ କ'ଣ, ସମାଜ ପ୍ରତି ନିଜର କର୍ତ୍ତବ୍ୟ କ'ଣ ରହିଛି, ସମାଜରେ ଆପଣଙ୍କର କର୍ତ୍ତବ୍ୟ କ'ଣ ରହିଛି, ସମାଜକୁ କାହିଁକି ଆସିଛନ୍ତି, ସମାଜକୁ ଚିହ୍ନନ୍ତୁ ଏବଂ ନିଜେ ନିଜକୁ ଚିହ୍ନନ୍ତୁ, ତାହେଲେ ନିଶ୍ଚିତ ଭାବେ ଏଇ ଯୋଉ ଧର୍ମ ହଉ ବା ଯୋଉଭଳି ଭାବରେ ଯୋଉ ପ୍ରଶ୍ନ ଆପଣ ପଚାରିଥିଲେ ତାର ଉତ୍ତର ନିଶ୍ଚିତ ଭାବେ ପାଇଥିବେ। ଆଶା କରୁଛି ନିଶ୍ଚିତ ଭାବେ ଏଇ ଯୋଉ ପ୍ରଶ୍ନ ଆପଣଙ୍କର କାର୍ଯ୍ୟକ୍ରମ ରହିଛି। ପୁଣି ଆଉ ଜଣେ ଦର୍ଶକ ଫୋନ କରିଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ସେ ଚାହୁଁଛନ୍ତି ଜାଣିବା ପାଇଁ। ହ୍ୟାଲୋ, ନମସ୍କାର।
ଆଜ୍ଞା ନମସ୍କାର।
ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି, କୁହନ୍ତୁ।
ମୁଁ ଆଜ୍ଞା କୋରାପୁଟର ମାଲକାନଗିରି କହୁଛି ଆଜ୍ଞା।
କୋରାପୁଟ ମାଲକାନଗିରିରୁ କହୁଛନ୍ତି, କୁହନ୍ତୁ କ'ଣ ଆପଣଙ୍କ ପ୍ରଶ୍ନ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସଂସାରରେ ସବୁଠାରୁ ଶ୍ରେଷ୍ଠ ଦାନ କ'ଣ ଅଟେ? ମୁଁ ଚାହୁଁଛି ଗୁରୁ ଭାଇଙ୍କ ଠାରୁ।
ବହୁତ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ସଂସାରରେ ଶ୍ରେଷ୍ଠ ଦାନ କ'ଣ ଅଟେ? ଗୁରୁ ଭାଇ ଆମ ଷ୍ଟୁଡିଓରେ ଅଛନ୍ତି, ନିଶ୍ଚିନ୍ତ ଉତ୍ତର ରଖିବେ। ଆମ ଆପଣଙ୍କ ତରଫରୁ, ମୋ ତରଫରୁ ଏବଂ ଓଡ଼ିଶା ପ୍ଲସ୍ ତରଫରୁ, ଗୁରୁ ଭାଇଙ୍କ ତରଫରୁ ଆପଣଙ୍କୁ ଅନେକ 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 ଧନ୍ୟବାଦ ଜଣାଉଛୁ। ଆପଣଙ୍କର ଯୋଉ ପ୍ରଶ୍ନ ରହିଛି, ସଂସାର ଯୋଉ ଶ୍ରେଷ୍ଠ ଧର୍ମ କ'ଣ ରହିଛି, ତାର ଉତ୍ତର, ଶ୍ରେଷ୍ଠ ଦାନ, ଶ୍ରେଷ୍ଠ ଦାନ କ'ଣ ରହିଛି, ସେ ଉତ୍ତର ରଖିବେ ଗୁରୁ ଭାଇ।
ଦାନ, ସେ କହିଲେ
ଗୁରୁ ଭାଇ, ଜଣେ ଦର୍ଶକ ପଚାରିଛନ୍ତି ଯେ ସଂସାରରେ ଶ୍ରେଷ୍ଠ ଦାନ କ'ଣ ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କହିବେ?
ସମାଜରେ ମେନ୍ ହେଉଛି ପୁରୁଣା ଯୁଗରୁ ରହିଯାଇଥିଲା ଦୀପ ଦାନ ମହାପୁଣ୍ୟ, ଜଳ ଦାନ ମହାପୁଣ୍ୟ, ଅନ୍ନ ଦାନ ମହାପୁଣ୍ୟ, ବସ୍ତ୍ର ଦାନ ମହାପୁଣ୍ୟ, ଭୂମି ଦାନ ମହାପୁଣ୍ୟ, ସ୍ୱର୍ଣ୍ଣ ଦାନ ମହାପୁଣ୍ୟ, ହୀରା ଦାନ ମହାପୁଣ୍ୟ। ଏ ସବୁ ଯାକ ହେଉଛି ବକୱାସ। ମେନ୍ ହେଉଛି ତୁମର ଅଙ୍ଗ ଦାନ। କର୍ଣ୍ଣ ଦାନ କରିଥିଲା ବୋଲି ଆଜି ପର୍ଯ୍ୟନ୍ତ ତାର ନାଁ ଅଛି। ତୁମେ ଯଦି ଜୀବନରେ କେବେ ହେଲେ ବି ନିଜର ରକ୍ତ, କିଡନୀ, ଆଖି କେବେ ବି କାହାକୁ ଦେଇପାରିଲ, ଏଇଟା ହେଉଛି ତୁମର ଶ୍ରେଷ୍ଠ ଦାନ। ଦ୍ୱିତୀୟ ଦାନ, ତୁମେ ଯାହାକୁ ଅନ୍ନ ବସ୍ତ୍ର ଦାନ ଦେଲ, ଯେଉଁମାନେ ଅନ୍ନ ବସ୍ତ୍ରର ଅଭାବରେ ରହିଥାନ୍ତି। ଏମିତି ନୁହେଁ ଯେ କ୍ୟାମେରା ଆଗରେ ବଡ଼ ବଡ଼ ଲୋକିଆକୁ ଦେଇକି ସେମାନଙ୍କ ନାଁ ନେବା। ଯେଉଁମାନେ ଅଭାବରେ ଥାନ୍ତି, ଭଗବାନ ସେଇ ଲୋକର ଦୁଃଖ ଶୁଣନ୍ତି। ଯେଉଁମାନେ ଭଗବାନଙ୍କୁ ନ ଜାଣିପାରି ପାପ କମେଇ ଅସୁବିଧାରେ ପଡ଼ି ଜେଲରେ ଅଛନ୍ତି, କୋଢ଼ କୋଷ୍ଠି ହେଇଛନ୍ତି, ଭିକ ମାଗୁଛନ୍ତି, ରାସ୍ତାରେ ଖାଇବାକୁ ପାଉନାହାନ୍ତି, ସେଇମାନଙ୍କର ସେବା କଲେ ତମକୁ ପରିଚୟ ଦେବା ଦରକାର ନାହିଁ, ଭଗବାନ ତମକୁ ଅନେଇବେ, ତମେ ମନସ୍କାମନା ଅଟୋମେଟିକ ପୂର୍ଣ୍ଣ କରିବେ। ତୁମେ 12 12 ବର୍ଷ, 10 ବର୍ଷ ଯାଇକି କୌଣସି ମନ୍ଦିରରେ ଏବଂ ଯାଇକି ପାଣି ଢାଳୁଛ, କେବେ ଥରେ 2-3 ବର୍ଷ ପରୀକ୍ଷା କର। ସେଇ ଆମର ଖରା ଦିନେ, ବର୍ଷା ଦିନେ ନୁହଁ, ଖରା ଦିନେ ରାସ୍ତାରେ ଯେଉଁ ଜାଗାରେ ପାଣି ପହଞ୍ଚି ପାରୁନଥିବ କିମ୍ବା ବିଲରେ କିଏ ପାଣି ବିଲରେ କାମ କରୁଥିବ, ରିକ୍ସା ଚଲାଉଥିବ, ତାଙ୍କୁ କେବେ ଥଣ୍ଡା ପାଣି ବ୍ୟବସ୍ଥା କର। ତୁମେ ଦାନ କରୁଛ, ଲୋକ ଆସିକି ନେବେ ନୁହଁ, ତୁମେ ଯାଇକି ଲୋକମାନଙ୍କୁ ଦବ। ଏଇଭଳି ତୁମେ 2 ବର୍ଷ କର, ନିଜ ଜୀବନରେ କେତେ ଖୁସି ଆସୁଛି, କେତେ ଶାନ୍ତି ଆସୁଛି ଜାଣିପାରିବ।
ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କର ଯୋଉ ପ୍ରଶ୍ନ ଥିଲା ଶ୍ରେଷ୍ଠ ଦାନ କ'ଣ, ତାହା ନିଶ୍ଚିତ ଉତ୍ତର ଗୁରୁ ଭାଇ ରଖିଛନ୍ତି। ଆପଣମାନେ ନିଶ୍ଚିତ ବୁଝିପାରୁଥିବେ ଯୋଉ କଥା ସେ କହିଲେ ଯେ ଶ୍ରେଷ୍ଠ ଦାନ ଖରାଦିନେ ଯୋଉ ଜାଗାରେ ପାଣି ନାହିଁ, ଯୋଉ ଜାଗାରେ ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି, ଆପଣ ଯଦି ସେଇ ଜାଗାରେ ପାଣି ପହଞ୍ଚେଇବେ ବା ରକ୍ତଦାନ ଭଳି ଗୁରୁତ୍ୱପୂର୍ଣ୍ଣ ଯୋଉ ଦାନ ଅଛି ସେ ଦାନ କରିବେ ବା ଚକ୍ଷୁଦାନ ଭଳି ଯୋଉ ଗୁରୁତ୍ୱପୂର୍ଣ୍ଣ ଦାନ କରୁଛନ୍ତି ସେ ଦାନ କରିବେ, ତାହେଲେ ନିଶ୍ଚିତ ଭାବେ ଏହାଠୁ ପୂର୍ଣ୍ଣ ଦାନ ଆଉ କିଛି ନାହିଁ। ଏଟା ନିଶ୍ଚିତ ଭାବେ ଯୋଉ ବାଣୀ ଆପଣ ଶୁଣୁଥିଲେ ବର୍ତ୍ତମାନ ଗୁରୁ ଭାଇଙ୍କ ଠାରୁ, ଏଟା ନିଶ୍ଚିତ ସତ୍ୟ ବାଣୀ ଏବଂ ଏଇ ଧର୍ମ କଲେ ଏଇଟା ହେଉଛି ଶ୍ରେଷ୍ଠ ଧର୍ମ ହବ ବୋଲି ଆଶା ଓ ବିଶ୍ୱାସ ରହିଛି। ବର୍ତ୍ତମାନ ମୁଁ ଗୁରୁ ଭାଇଙ୍କ ସହିତ ଆହୁରି କିଛି ଆଲୋଚନା ଅଛି ଏବଂ ଦର୍ଶକମାନଙ୍କ ମାନେ ଯୋଉ ଫୋନ କଲ୍ ଆମ ପାଖରେ ଅଛି ତାହା ମଧ୍ୟ ନିଶ୍ଚିତ ଭାବେ ଆଗକୁ ରହିବ। ବର୍ତ୍ତମାନ ମୁଁ ନେବି ଛୋଟ ବିରତି। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ।
ପ୍ରଥମେ ଆମେ ଧର୍ମ ମାନିବାକୁ ହେଲେ ଆମେ ପ୍ରତ୍ୟେକ ଦିନ ସକାଳୁ ଉଠି ନିଜର ହାତକୁ ଦେଖି ଆମେ ନିଜ ମୁହଁରେ ବୋଳିବା ଦରକାର। ଓଁ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ନିମ୍ନେ ବସତି ବିଷ୍ଣୁ, ପ୍ରଭାତେ କର ଦର୍ଶନ। ଏହା କହି ତିନିଥର ମୁହଁରେ ହାତ ବୁଲେଇବ, ନିଶ୍ଚିତ ଭାଗ୍ୟର ଉନ୍ନତି ହେବ। ଧର୍ମ ବୋଲି କିଛି ନାହିଁ, ମାନବିକତା ହେଉଛି ଆମର ଶ୍ରେଷ୍ଠ ଧର୍ମ।
ସାରା ପୃଥିବୀରେ ମାନବିକତାର ଧର୍ମ ଅଛି। ଦେଖନ୍ତୁ, ଖ୍ରୀଷ୍ଟିଆନ ମାନେ ଆଜି ପର୍ଯ୍ୟନ୍ତ ଯେଉଁ ଲୋକ ବି ହିନ୍ଦୁ ବି ହଉ, ଅଧିକା ପାଠ ପଢ଼ିଲା, ବୈଜ୍ଞାନିକ ହେଲା, ସେ ଯାଇକି ବିଦେଶରେ ତାର ଜନ୍ମ ହେଉଛି। ତାର ମୂଳ କାରଣ ସେ ବେଦ ପଢ଼ି, ଜ୍ଞାନ ପଢ଼ି, ଭଗବାନଙ୍କ ଦୟାରୁ ଏଭଳି ମୂଲ୍ୟବାନ ଜୀବନ ପାଇଥାଏ ଯେ ସେ ବିଦେଶରେ ଜନ୍ମ ହେଇ କ୍ୟାମେରା, ମୋବାଇଲ, ହ୍ୱାଟ୍ସଅପ୍, ଫେସବୁକ୍, mobile ସବୁ ତିଆରି କରି ଆମମାନଙ୍କୁ ଜ୍ଞାନ ଦେଉଛନ୍ତି। ଯଦି ଆମେମାନେ କୌଣସି ବହି ନ ପଢ଼ି, ମନ୍ତ୍ର ସାଧନା ନ କରି, ଭଗବାନଙ୍କ ବିଷୟରେ ନ ଚିନ୍ତା କରି କେବଳ ପଇସା ପଛରେ ଗୋଡ଼େଇବା, ପଇସା ପଛରେ ଗୋଡ଼େଇଲେ ପଇସା କେବେ ମିଳେ ନା, କର୍ମ ପଛରେ ଗୋଡ଼େଇଲେ ମିଳିବ। ଯାହା ପାଖରେ ବହୁତ ଟଙ୍କା ଥାଏ ଯେ ସେ କରୋଡ଼ପତି ମହାନ ବ୍ୟକ୍ତି, ଏଇଟା ହେଉଛି ଭୁଲ। ଯାହା ପାଖରେ ଧନ ଥାଏ, ସେଇ ଧନରେ ସିଏ ଯଦି ଅନ୍ୟକୁ ଧନ ଉପାର୍ଜନ କ୍ଷମ କରେଇପାରେ, ତାହେଲେ ସେ ହେଉଛି ଧନବାନ। ବହୁତ ଲୋକ ଅଛନ୍ତି, ପିଲାଦିନେ ମୋ ସାଙ୍ଗରେ ବି ବୁଲିଛନ୍ତି, ଅନେକ ଲୋକ ସାଙ୍ଗରେ ବୁଲିଛନ୍ତି, ସମସ୍ତେ ସାହାଯ୍ୟ ନେଇଛନ୍ତି, କିନ୍ତୁ ଜୀବନରେ ଯେତେବେଳେ ସମୟ ଆସେ ସେମାନେ ନିଜ ନିଜର କର୍ତ୍ତବ୍ୟ ଭୁଲି ଯାଆନ୍ତି। କଥାରେ କହନ୍ତି ଯେ ସେ ଯେତେ ସାହାଯ୍ୟ କରିଛି ମୁଁ କେବେ ଜୀବନରେ ସୁଝି ପାରିବିନି, କିନ୍ତୁ ଯେତେବେଳେ ସମୟ ଆସେ ସେ କେବେ କାହାକୁ ଅନାନ୍ତି ନାହିଁ। ଥରେ ତାହେଲେ ଭାବ, ଜୀବନରେ ଯେଉଁମାନେ ବି ଭିକାରୀ, କୋଡ଼ କଷ୍ଟ, ଅନ୍ଧ, କେମ୍ପା ଯେଉଁମାନେ ବି ହେଉଛନ୍ତି, ଯେଉଁମାନେ ବି ବିଧବା ହେଉଛନ୍ତି, ଦେଖିବେ ଜଣଙ୍କର ମା ବିଧବା ହେଲା, ଝିଅ ବିଧବା ହେଲା, ତା ଝିଅ ବି ବିଧବା ହେଉଛି। ବାପା ଯଦି ଅକାଳ ମୃତ୍ୟୁ ହେଇଛି, ପୁଅର ବି ହେଉଛି, ତାପରେ ହେଉଛି। କ'ଣ ପାଇଁ ଏସବୁ ହେଉଛି? ଯେତେବେଳେ ପର୍ଯ୍ୟନ୍ତ ସନାତନ ଧର୍ମକୁ ନ ଜାଣିପାରିବ, ଗୀତାକୁ ନ ଜାଣିପାରିବ, କାରଣ ଗୀତାର ଅଧ୍ୟାୟରୁ ହିଁ ପୃଥିବୀର ନିୟମ ସୃଷ୍ଟି। କାରଣ ମାଛ ଯିଏ ଧରିଲା, ଯିଏ କାଟିଲା, ଯିଏ ଖାଇଲା, ଯିଏ ଜାଣିଲା, ଯିଏ ନ କହିଲା, କିମ୍ବା କୌଣସି ଲୋକର ବି ମର୍ଡର କରିଦେଲ, ତମକୁ ଯିଏ କଲା ମର୍ଡର, ଯିଏ ଛୁରୀ ଦେଲା, ଯିଏ କହିଲା, ଏଥିରେ ସମସ୍ତେ ଆମେ ଦାୟୀ। ଯଦି ଆମେ ଚାହୁଁଛନ୍ତି ପୃଥିବୀରେ ଆମେ ସମସ୍ତେ ଭଲରେ ରହିବା, ତାହେଲେ ଆମେ ସଦାବେଳେ ଆମ ସାମ୍ନାରେ ଯେଉଁ ସମୟରେ ଯେଉଁ ଲୋକ ଉପସ୍ଥିତ ରହିବ, ଯେଉଁ କର୍ମରେ ଆମେ ତାଙ୍କୁ ଗୁରୁ ବୋଲି ସଦୃଶ ଭାବି ତାଙ୍କୁ ଯଦି ଆଦେଶ ଦେଇପାରିଲେ, ତାଙ୍କୁ ଯଦି ବୁଦ୍ଧି ଦେଇପାରିଲେ, ଭଗବାନ ବିଷୟରୁ ସିଏ କିଛି ନିଜ ଆଡ଼ୁ ଭାବି କହିଲା ଯେ ନାଇଁ, ଗୁରୁ ଭାଇଙ୍କ ବାଣୀ ହେଉଛି ସନାତନ ଧର୍ମର ବାଣୀ, ବଜରଙ୍ଗ ଦଳର ବାଣୀ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆପଣ ଏ ପ୍ରୋଗ୍ରାମକୁ ଦେଖି ନିଶ୍ଚିତ ଏଥିରୁ କିଛି ଲାଭ ଉଠାନ୍ତୁ ଏବଂ ଆକୁ ସେୟାର କରନ୍ତୁ। ମୁଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି।
ଓଡ଼ିଶା ପ୍ଲସ୍ର ଆଜିର ଖୋଲା କଥା କାର୍ଯ୍ୟକ୍ରମରେ ଆମ ସହିତ ଥିଲେ ଗୁରୁ ଭାଇ। ଧର୍ମ ବିଷୟରେ ଏବଂ ବାପା ମା କ'ଣ, ଧର୍ମ କେତେ ପ୍ରକାର, ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ଆପଣମାନେ କଲେ। ଫୋନ୍ କଲ୍ ମଧ୍ୟ ଆସିଥିଲା, ସମସ୍ତଙ୍କର ଉତ୍ତର ରଖିଛନ୍ତି ଗୁରୁ ଭାଇ। ଆଉ ଶେଷ ପ୍ରଶ୍ନ ମୋର ରହିବ ଗୁରୁ ଭାଇଙ୍କ ପାଇଁ। ଗୁରୁ ଭାଇ, ଯେଉଁ ଧର୍ମ ବିଷୟରେ ଆମେ ଆଲୋଚନା କରୁଛେ, ଯଦି ଧର୍ମ ଏକ ବା ଧର୍ମକୁ ନେଇ କୌଣସି ପ୍ରକାର ବିଭ୍ରାନ୍ତ ପରିସ୍ଥିତି ସୃଷ୍ଟି କରିବା କଥା ନୁହଁ, ତେବେ ଦେଖାଯାଇଛି ନିକଟରେ କାହିଁକି ବାରମ୍ବାର ଧର୍ମକୁ ନେଇକରି ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଧର୍ମ ପାଇଁ ଧର୍ମକୁ ଖରାପ ଲାଇନରେ ନେବା ପାଇଁ ପ୍ରବର୍ତ୍ତାଉଛନ୍ତି ଲୋକମାନେ। ଏଇ ଯେଉଁ ଧାରଣା ରହୁଛି, ଏ ଧାରଣାର କ'ଣ ପାଇଁ ରହୁଛି ଏବଂ କାହିଁକି ଏହାର କେମିତି ସମାଧାନ ହେଇପାରିବ, ତା ଉପରେ ଆପଣ ମତ ରଖିବେ। ଅଶେଷ ଧନ୍ୟବାଦ ଆମ ଷ୍ଟୁଡ଼ିଓରେ ପହଞ୍ଚିଥିବାରୁ ଏବଂ ସମୟ ଦେଇଥିବାରୁ। ଦର୍ଶକମାନଙ୍କୁ ଏଇଠି କହି ରଖୁଛି, ଯଦି କୌଣସି ମନ୍ତବ୍ୟ ଆପଣଙ୍କର ଥାଏ, ତାହେଲେ ନିଶ୍ଚିତ ଭାବେ ତଳେ ଆମର ସ୍କ୍ରଲରେ ଆମର କଣ୍ଟାକ୍ଟ ନମ୍ବର, ଇମେଲ୍ ID ସବୁ ରହୁଛି, ଆପଣ ଆପଣଙ୍କର ବହୁ ମୂଲ୍ୟବାନ କମେଣ୍ଟ ରଖିପାରିବେ। ଧନ୍ୟବାଦ। ଖୋଲା କଥାରେ ଆଜି ସହଯୋଗ କରିଥିବାରୁ ଗୁରୁ ଭାଇ, ତାଙ୍କୁ ମଧ୍ୟ ଧନ୍ୟବାଦ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।